କ୍ୟାବିନେଟ୍ର ନିଷ୍ପତ୍ତି, ଭୂମିହୀନ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 2000 ଟଙ୍କା କାଳିଆ ଟଙ୍କା। 2027 ପର୍ଯ୍ୟନ୍ତ ଛାତ୍ରବୃତ୍ତିର ଅବଧି ବୃଦ୍ଧି। 16ଟି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ପିଇଓ ପାଇବେ ପଦୋନ୍ନତି। ସାମ୍ନାକୁ ଆସିଲା ଜାତୀୟ ସ୍ତରର ସର୍ଭେ ରିପୋର୍ଟ। ଜନହିତ ଟାଇମ୍ସ ସର୍ଭେରେ ଆଗାମୀ ନିର୍ବାଚନରେ ବିଜେଡିକୁ ମିଳିପାରେ ବଡ଼ ସଫଳତା। 21 ଲୋକସଭା ଆସନରୁ ବିଜେଡିକୁ ମିଳିପାରେ 18 ଆସନ, ବିଜେପିକୁ 2 ଓ କଂଗ୍ରେସକୁ 1 ମିଳିବା ସମ୍ଭାବନା। ବ୍ରହ୍ମପୁର ବାରିପଦାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବିଜୟ ସଂକଳ୍ପ ସମାବେଶ। କହିଲେ, ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାରକୁ କେହି ଅଟକାଇ ପାରିବେ ନାହିଁ। କଂଗ୍ରେସକୁ କଲେ ଟାର୍ଗେଟ। ଉତ୍ସାହିତ ରାଜ୍ୟ ବିଜେପି ନେତୃତ୍ୱ। ସେପଟେ ବିଜେଡି କହିଲା, ଓଡ଼ିଶାରେ ପଡ଼ିବନି ମୋଦି ଗ୍ୟାରେଣ୍ଟିର ପ୍ରଭାବ। ଆଇଏମ୍ଆଇଟିରେ ଅନାବଶ୍ୟକ ଅଧ୍ୟାପକ ନିଯୁକ୍ତି କେଳେଙ୍କାରୀ ପଛରେ କିଏ? ଉପର ଠାଉରିଆ ଭାବେ କୈଫତ ମାଗି ଚୁପ୍ ବସିଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ନୀରବତାକୁ ନେଇ ବଢୁଛି ସନ୍ଦେହ। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଢେଙ୍କାନାଳର ଜୋରନ୍ଦା ସ୍ଥିତ ମହିମା ଗାଦିରେ ସାଧୁସନ୍ଥଙ୍କ ସମାଗମ। ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। 10 ପ୍ଲାଟୁନ୍ ଫୋର୍ସ ମୁତୟନ।